କି ଟ୍ରମ୍ପ ଆଉ ଚାଇନା ପ୍ରେସିଡେଣ୍ଟଙ୍କର ଯେତେବେଳେ ମିଟିଂ ହବ ନେକ୍ସଟ ୱିକରେ, ତ ସେଥିରୁ କିଛି ଯୋଉ ଟ୍ରେଡ୍ ଟେନସନ, ଯୋଉ ଏସ୍କାଲେସନ ଚାଲିଛି, ସେତେବେଳେ ଡି ଏସ୍କାଲେସନ କିଛି ତାର ସିମ୍ପଟମ ଯୋଉଟା କି ଆସିପାରେ। ତା ଭିତରେ କିଛି ତାଙ୍କ ଭିତରେ ବୁଝାମଣା ହେଇପାରେ, ଯାହାଦ୍ୱାରା କି ଗ୍ଲୋବାଲ ଇକୋନୋମି ପାଇଁ ଗୋଟେ ଭଲର ମାନେ ସୂଚନା ଦେବାର ଆଶା କରିବାର, ସେ ଆଶା ଯୋଉ କରାଯାଉଛି, ତାର ଗୋଟେ ପ୍ରଭାବ ଗୋଲ୍ଡ ଉପରେ ପଡୁଛି। ଯଦି ସେଟା ଡି ଏସ୍କାଲେସନ ହୁଏ, ତ ଗୋଲ୍ଡ ପ୍ରାଇସ୍ ଭିତରେ ଗୋଟେ କରେକ୍ସନ ଆସିବ।
ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ସାର୍, ଯେଭଳି ଭାବେ କିଛି ଦିନର ବ୍ୟବଧାନ ପରେ ପୁଣି ସୁନା ମୂଲ୍ୟ ବୃଦ୍ଧି ପାଉଛି, ତେବେ ଆଗକୁ କଣ ରହିବ, କଣ କହିବେ ସାର୍, ଏହାର କାରଣ?
ଏମିତି ଆପଣ ଯୋଉ କହିଲେ କି ସୁନା ମୂଲ୍ୟ ଯୋଉ କିଛି ଦିନ ବ୍ୟବଧାନ ଭିତରେ ଆପଣ ଦେଖିଲେ କି ଯୋଉ ହ୍ରାସ ପାଇଛି, ଯୋଉ ଆପଣଙ୍କର ଆମେ ଯୋଉ ଦେଖୁଥିଲେ ଆପଣ ଯଦି ଧନତେରସ ପରେ ପରେ, ତାର ତିନୋଟି ମୁଖ୍ୟ କାରଣ ହଉଛି ସୁନା ରେଟ୍ ଖସିବାର। ପ୍ରଥମତଃ ହଉଛି, ଆପଣ ଦେଖିବେ ଯଦି ସୁନା ଏଇ ବର୍ଷ ସୁଦ୍ଧା ଆମେ ଯେମିତି କଥା ହେଇଥିଲେ କି ସୁନା 60% ପାଖାପାଖି ଅଲରେଡି ବଢି ଯାଇଛି। ତ ଏଇଟା ଗୋଟେ ନ୍ୟାଚୁରାଲି ଟେକ୍ନିକାଲି ଗୋଟେ କଣ ହୁଏ କି ଯେତେବେଳେ ଗୋଟେ ଜିନିଷଟା ବଢି ଯାଇଛି 60-65%, ତା ଭିତରେ 3-4% କି 5% କରେକ୍ସନ ଆସିବା ଗୋଟେ ଜେନ୍ୟୁନ୍ ଟେକ୍ନିକାଲ ସେଟା ସେ ଗୋଟେ କରେକ୍ସନ ଆସେ। ଏଇଟା ପ୍ରଥମତଃ technical correction. But technical correction ଏଇ ଜାଗାରେ କଣ ପାଇଁ ଆସିଲା, ତାର ବି ଦିଟା କାରଣ ଅଛି। ଗୋଟିଏ ଜିନିଷ ହଉଛି ଆପଣଙ୍କର ଟ୍ରମ୍ପ ଆଉ ଆପଣଙ୍କର ଜାଣିଥିବେ ଏଇ ରାଲି ପଛରେ ଯୋଉ ଗ୍ଲୋବାଲ ମନିଟାରୀ ଯୋଉ ଚେଞ୍ଜେସ୍ ଆସୁଛି, ତାର ମୁଖ୍ୟ କାରଣ ରହୁଛି। କିନ୍ତୁ ଏବେ ଯୋଉ ଟ୍ରମ୍ପ ଆଉ ଚାଇନା ପ୍ରେସିଡେଣ୍ଟଙ୍କର ଯୋଉ ନେକ୍ସଟ ୱିକରେ ଯୋଉ ମିଟିଂ ଅଛି ଏସିଆରେ, ତ ସେ ତାକୁ ଦେଖିକିରି ଏଇ ଯୋଉ ଭୋଲାଟାଲିଟି ଗୋଲ୍ଡ ଭିତରେ ଆପଣ ଦେଖିବାକୁ ପାଇବେ ଆଗାମୀ ଦିନରେ। କାହିଁକି ଗୋଟେ ପଜିଟିଭ ଭାଇବ୍ ସୃଷ୍ଟି ହେଇଛି ଆକ୍ରସ୍ ଦ ୱାର୍ଲଡରେ କି ଟ୍ରମ୍ପ ଆଉ ଚାଇନା ପ୍ରେସିଡେଣ୍ଟଙ୍କର ଯେତେବେଳେ ମିଟିଂ ହବ ନେକ୍ସଟ ୱିକରେ, ତ ସେଥିରୁ କିଛି ଯୋଉ ଟ୍ରେଡ୍ ଟେନସନ, ଯୋଉ ଏସ୍କାଲେସନ ଚାଲିଛି, ସେତେବେଳେ ଡି ଏସ୍କାଲେସନ କିଛି ତାର ସିମ୍ପଟମ ଯୋଉଟା କି ଆସିପାରେ। ତା ଭିତରେ କିଛି ତାଙ୍କ ଭିତରେ ବୁଝାମଣା ହେଇପାରେ, ଯାହାଦ୍ୱାରା କି ଗ୍ଲୋବାଲ ଇକୋନୋମି ପାଇଁ ଗୋଟେ ଭଲର ମାନେ ସୂଚନା ଦେବାର ଆଶା କରିବାର, ସେ ଆଶା ଯୋଉ କରାଯାଉଛି, ତାର ଗୋଟେ ପ୍ରଭାବ ଗୋଲ୍ଡ ଉପରେ ପଡୁଛି। ଯଦି ସେଟା ଡି ଏସ୍କାଲେସନ ହୁଏ, ତ ଗୋଲ୍ଡ ପ୍ରାଇସ୍ ଭିତରେ ଗୋଟେ କରେକ୍ସନ ଆସିବ, ଆମେ ଦେଖୁଛେ ଯୋଉଟା। ସେକେଣ୍ଡ କଥା ହଉଛି ଆପଣଙ୍କର ୟୁଏସ ରେ ଯୋଉଟା ଆପଣଙ୍କର ଯୋଉ ଗ୍ଲୋବାଲ ୟୁଏସ୍ ଯୋଉଟା ଗଭର୍ଣ୍ଣମେଣ୍ଟ ସଟଡାଉନ ଯୋଉଟା ହେଇଛି, ତ ସେ ସଟଡାଉନ ଯୋଉଟା ଆପଣଙ୍କର ତାର ଗୋଟେ ତା ଉପରେ ଯୋଉଟା ଚାଲିଛି, କାହିଁକି ଇନଫ୍ଲେସନ ଯଦି ଗୋଟେ ତାଙ୍କର ଇନଫ୍ଲେସନ ରେଟ୍ ଯୋଉଟା ଅଛି, ସେ ଇନଫ୍ଲେସନ ରେଟ୍ଟା ଆପଣଙ୍କର ଯଦି ସେଟା ବଢିବାର ଚାନ୍ସେସ୍ ରହୁଛି, ଯଦି ସେ ଇଣ୍ଟରେଷ୍ଟ ରେଟ୍ ଯୋଉ କଟ୍ ଯଦି ନହେଲା, ତାହେଲେ ଗୋଲ୍ଡ କମିବାରେ ସେ ବି କିଛି ମାତ୍ରାରେ ସାହାଯ୍ୟ କରିବ। କିନ୍ତୁ ଆପଣ ଏଇ ଯୋଉ ପ୍ରାଇସଟା କରେକ୍ସନ ଦେଖିଲେ, ଯେମିତି ଆମେ କଥା ହେଲେ ଗୋଟେ ଟେକ୍ନିକାଲ କରେକ୍ସନ ଆସିଛି। ସେକେଣ୍ଡ ଆସିଛି ଯୋଉଟା ଆପଣଙ୍କର ଚାଇନାର ଆଉ ଆମେରିକାର ରାଷ୍ଟ୍ରପତି ଦି ଜଣଙ୍କର ନେକ୍ସଟ ୱିକରେ ଯୋଉ ଭେଟ ହବ, ତାର ଗୋଟେ ପଜିଟିଭ ଭାଇବ୍ ଗୋଟେ କ୍ରିଏଟ ହେଇଛି। ଏହା ଦ୍ୱାରା ଆମେ ଦେଖୁଛେ ଗୋଟେ ଟେକ୍ନିକାଲ କରେକ୍ସନ ଭିତରେ ଆସିଛି ଗୋଲ୍ଡ। ବଟ୍ ଓଭରଅଲ ଗୋଲ୍ଡର ଯୋଉ ଜିନିଷଟା ଆପଣ ଦେଖୁଛନ୍ତି, ଓଭରଅଲ ଗୋଲ୍ଡ ଆପଣଙ୍କର ଆମର ଯେମିତି ଆମେ କଥା ହଉଥିଲେ, ଗୋଲ୍ଡ ଭିତରେ ଆପଣଙ୍କର ସେଟା ରହିବ, ସେ ଯୋଉ ଟ୍ରେଣ୍ଡଟା ରହିବ। ଆଗାମୀ ଦିନେ ଆମେ ଯେମିତି କଥା ହଉଥିଲେ, ଗୋଲ୍ଡ ଆଗାମୀ ଦିନେ ବି ସେଟା ବଢିବ, ଆଗକୁ ରହିବ। ଆଉ 2027-28 ସୁଦ୍ଧା ଯେମିତି ଆମେ ଆକଳନ ବି କରିଥିଲେ, ଗୋଲ୍ଡ ଆଗାମୀ ଦିନରେ 2 ଲକ୍ଷ ଛୁଇଁବ, ସେଟା ନିଶ୍ଚୟ ତା ଦେହରେ ଆମେ ପରିବର୍ତ୍ତନ କରିନାହୁଁ ଆମର ମତ। କିନ୍ତୁ ଭୋଲାଟାଲିଟି ଗୋଲ୍ଡ ଭିତରେ ରହିବ ଆଉ ଅପ୍ ଆଣ୍ଡ ଡାଉନ ଗୋଲ୍ଡ ରହିବ ଏ ଭୋଲାଟାଲିଟି ଭିତରେ।
ଆଜ୍ଞା, ଆଜି କଥା ଆମେ ଯଦି କହିବା, ଆଜି କେଉଁଠି ନା କେଉଁଠି ସୁନା ମୂଲ୍ୟ ବୃଦ୍ଧି ପାଇଛି, ତା ପୁଣି 1200ରୁ ଉର୍ଦ୍ଧ୍ୱ ଟଙ୍କା। ତେବେ ଆଗକୁ ଆପଣ କହୁଛନ୍ତି ଏ ମୂଲ୍ୟରେ ଆହୁରି ଅଧିକ ବୃଦ୍ଧି ପାଇବ ଆଉ ଅପ୍ ଆଣ୍ଡ ଡାଉନ ଏମିତି ଚାଲିବ?
ହଁ, ନିଶ୍ଚୟ। ଆଉ ଯୋଉଟା ଆପଣ ଯୋଉ କଥା କହିଲେ କି ଆଜି ଏଇଟା ତ ଗୋଲ୍ଡ ଏତେ ଭୋଲାଟାଲିଟି ହେଇଯାଇଛି, ବର୍ତ୍ତମାନ 2000 3000 ପଏଣ୍ଟ ଡେଲି ପର ଡେ ଯୋଉଟା ଅପ୍ ଆଣ୍ଡ ଡାଉନ ହବା, ଯୋଉଟା କି ଏଇଟା ଆମେ ଆଗେ 10 ବର୍ଷ ପୂର୍ବେ ଅସମ୍ଭବ ଥିଲା। ଯୋଉ ବର୍ଷକୁ 2000 3000 ବଢୁଥିଲା, ବର୍ତ୍ତମାନ ଗୋଟେ ଦିନରେ ଆପଣଙ୍କର 2-3 ହଜାର ଟଙ୍କା ଭିତରେ ଫ୍ଲକ୍ଚୁଏଟ ହଉଛି ପ୍ରାଇସ୍। ତ ଏଇଟା ସ୍ୱାଭାବିକ ହେଇଗଲାଣି ଗୋଲ୍ଡ ଭିତରେ ବର୍ତ୍ତମାନ ଆମେ ଦେଖିବାକୁ ଆଗାମୀ ଦିନରେ ପାଇବା। ଆଉ ଏଇ ଯୋଉ ମିଟିଂଟା ଆମେ ଯୋଉ ଅଛି ଯୋଉ ନେକ୍ସଟ ୱିକରେ, ତା ଯୋଗୁଁ ଆମେ ଦେଖିବା ଗୋଲ୍ଡ ଭିତରେ ଆଉ ଟିକେ ଭୋଲାଟାଇଲ ରହିବ। ଆଉ ଏଇଟା ଅପ୍ ଆଣ୍ଡ ଡାଉନ, ବର୍ତ୍ତମାନ ଯୋଉଟା ଅପ୍ ଆଣ୍ଡ ଡାଉନ ରହିବ ଗୋଲ୍ଡ, ବଟ୍ ଓଭରଅଲ ଯୋଉଟା ଟ୍ରେଣ୍ଡଟା ରହିଛି ବୁଲିଶ ରହିବ। ଆଉ ଆଗାମୀ ଦିନ ମାନଙ୍କରେ ବି ଆମେ ଯୋଉ କଥା ହଉଥିଲେ, ଗୋଲ୍ଡ ଭିତରେ ଆମେ ଦେଖିପାରିବା ସେଇ ଟ୍ରେଣ୍ଡଟା ଜାରି ରହିବ।
ସାର୍, ଆଉ ଗୋଟେ କଥା ଏଇଠି, ଆଉ ଗୋଟେ ଯେମିତିକି ଆମର ରୂପା ମୂଲ୍ୟ ବୃଦ୍ଧି ପାଉଥିଲା, କିନ୍ତୁ ଏବେ ଯଦି ଆମେ ଦେଖିବା ରୂପା ମୂଲ୍ୟ ମଧ୍ୟ ଲଗାତାର ଭାବେ ଖସୁଛି। ଯେତେବେଳେ କି 2 ଲକ୍ଷ ପାର କରିଥିଲା ରୂପା କେଜି, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ 1,70,000 ରହିଛି। ସେ ମୂଲ୍ୟ କଥା ଆମେ ଯଦି କହିବା, ରୂପା ମୂଲ୍ୟ ହ୍ରାସ ପାଇବ କି ଆଗକୁ?
ହଁ, ଦେଖନ୍ତୁ, ଗୋଲ୍ଡ ଆଉ ସିଲଭର ଦିଟା ଯାକ ଗୋଟିଏ ମାନେ ସେମାନେ ପ୍ରିସିୟସ୍ ମେଟାଲ କାଟାଗୋରୀରେ ଆସନ୍ତି। ଆଉ ଗୋଲ୍ଡ ଆଉ ସିଲଭରର ମାନେ ତାଙ୍କର ଯେତେବେଳେ ଯାହା ଡିରେକ୍ସନଟା ଗୋଟିଏ ଡିରେକ୍ସନରେ ଯାଏ, ପରିପୂରକ କହିଲେ ମାନେ ଚଳେ, କାହିଁକି they are co related to each other. ତ ସେମାନେ ଯଦି ଗୋଲ୍ଡ ଯାଉଛି, ରୂପା ସିଲଭର ବି ଯିବ। ବଟ୍ ସିଲଭରର ଯୋଉ ୟୁସେଜ ରହୁଛି, ଇଣ୍ଡଷ୍ଟ୍ରିଆଲ ୟୁସେଜ।
କମ୍ପେୟାର ଟୁ ଗୋଲ୍ଡ ଅଧିକ। କାହିଁକି ଆପଣ ଦେଖିଥିବେ, ଆମେ ଯୋଉ 10 4-5 ବର୍ଷ ହବ ଆପଣଙ୍କର ସାରା ବିଶ୍ୱରେ ଗୋଟେ କ୍ଲିନ୍ ଏନର୍ଜିର ଗୋଟେ ମୁଭମେଣ୍ଟ ଚାଲିଛି, ସୋଲାର ପାୱାର ଏଇସବୁ ଜିନିଷରେ। ବଟ୍ ସେଠାରେ ବହୁତ ମାତ୍ରାରେ କ୍ଲିନ୍ ଏନର୍ଜିରେ ୟୁସେଜ ଗୋଲ୍ଡର ସିଲଭରର ବହୁତ ୟୁସେଜ ହୁଏ। ତ ସିଲଭରର ଡିପେଣ୍ଡାଣ୍ଟ ଅଧିକା ରହୁଛି। ସିଲଭରର ଆଉ ଗୋଟେ ଜିନିଷ ହଉଛି କଣ, ଯେତେବେଳେ ସିଲଭର ବି ଗୋଲ୍ଡ ଠାରୁ ସେ ଯେତେବେଳେ ବଢିଥିଲା, ସେତେବେଳେ ସିଲଭରର ଯେତେବେଳେ କରେକ୍ସନଟା ହଉଛି, ସିଲଭର ଭିତରେ ବି କରେକ୍ସନ ଅଧିକା ଆମେ ଦେଖୁଛେ ଗୋଲ୍ଡ ଅପେକ୍ଷା। କାହିଁକି ଜେନୁଇନ ସିଲଭର ପ୍ରାଇସ୍ କେଜି ହିସାବରେ ରହୁଛି। ତାପରେ ସିଲଭର କରେକ୍ସନଟା ରହିଲେ ସେ ଯୋଉଠି ଗୋଲ୍ଡ ଯେତେବେଳେ ଆପଣଙ୍କର 1000 2000 ପଏଣ୍ଟ ରହୁଛି, ସିଲଭର ସେ 3-4 ହଜାର ପଏଣ୍ଟ ଫ୍ଲକ୍ଚୁଏସନ ରହୁଛି। ତ ବଟ୍ ସେମାନେ ଦି ଜଣ ଯାକ ଆପଣଙ୍କର କୋ ରିଲେଟିଭଲି ଚାଲିବେ, ସେମାନଙ୍କର ଟ୍ରେଣ୍ଡ ଏକା। ବଟ୍ ୟୁସେଜ ଡେଫିନେଟଲି ଆପଣ ଯଦି ଯେତେବେଳେ ଯେ ଆପଣ ଯୋଉ କହୁଛନ୍ତି ରୂପା ନିଶ୍ଚୟ ଯେତେବେଳେ ସେଟା ଆପଣଙ୍କର ଅଧିକା ଇଣ୍ଡଷ୍ଟ୍ରିଆଲ ୟୁସେଜ, ରୂପା ଆପଣଙ୍କର ଗୋଲ୍ଡ ଅପେକ୍ଷା ରୂପାରେ ଅଧିକା ଅଧିକା। ଯଦି ଭବିଷ୍ୟତରେ ଆଗାମୀ ଦିନରେ ଆମେ ଦେଖିବା ରୂପାର।